ଆପଣ ତ ଇଣ୍ଟ୍ରୋ ଦେଖି ଜାଣି ସାରିଥିବେ କି ମୁଁ ପୋର୍ଟ ସିଟି, ଓଡ଼ିଶାର ବନ୍ଦର ନଗରୀ ପାରାଦୀପକୁ ଆସିଛି। So good evening friends, welcome to one more video on my YouTube channel Life for Explore. Friends, ଦେଖିପାରୁଥିବେ ଏଇଟା ହଉଛି ପାରାଦୀପର ମେରାଇନ୍ ଡ୍ରାଇଭ ରୋଡ। ଏହି ରୋଡରେ ଥିବା ମେରାଇନ୍ ଆକ୍ୱାରିୟମ, ଯୋଉଟା କି ପାରାଦୀପର ବେଳାଭୂମି, ପାରାଦୀପର ସି ବିଚ୍ ସାମ୍ନାରେ ଅଛି, ଆମେ ସେଇଠିକୁ ଯାଉଛୁ। ସେଇଠି ଆମେ ଡିଫରେଣ୍ଟ ଟାଇପ ଅଫ ଫିଶକୁ ଏକ୍ସପ୍ଲୋର କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, I love Paradip. ଏଇଟା ହଉଛି ପାରାଦୀପର ବେଳାଭୂମି। ଦେଖିପାରୁଥିବେ ଏଠି ସବୁ ବଲର ଚିତ୍ର ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାଡି ପାର୍କ କରି ଆମେ ମେରାଇନ୍ ଆକ୍ୱାରିୟମ ଭିତରକୁ ଯିବା, କାହିଁକି ନା ଏବେ ଆମେ ମେରାଇନ୍ ଆକ୍ୱାରିୟମ ପାଖରେ ପହଞ୍ଚି ଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ସେଇ ମେରାଇନ୍ ଆକ୍ୱାରିୟମକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ନୋମିନାଲ ଏଣ୍ଟ୍ରି ଫିସ୍ କଟାଯାଏ, ଯାହାର ଡିଫରେନ୍ସ ଅଛି। ଆଡଲ୍ଟସ୍ ମାନଙ୍କ ପାଇଁ ସେଟା ₹20 ନିଆଯାଏ। ଆମର 6ରୁ 12 ଇୟର୍ସ ଭିତରେ ଯୋଉ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ₹10 ନିଆଯାଏ। ଆଉ ଆମର ବିଲୋ 5 ଇୟର୍ସ ଅଛନ୍ତି ଯେମାନେ, ତାଙ୍କ ପାଇଁ 3 ଟଙ୍କା ନିଆଯାଏ ଏଠି। ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଜାଗା, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଆପଣ ଯେବେ ବି ବନ୍ଦର ନଗରୀ ପାରାଦୀପକୁ ଭିଜିଟ କରିବେ, ଏଇ ଜାଗାଟାକୁ ନିଶ୍ଚୟ ଦେଖିବାକୁ ଆସିବେ। ବହୁତ ହି ସୁନ୍ଦର ଜାଗା। ଏ ମେରାଇନ୍ ଆକ୍ୱାରିୟମଟା ମେରାଇନ୍ ଡ୍ରାଇଭ ରୋଡରେ ସି ବିଚ୍ ସାମ୍ନାରେ, ଆଉ ୟା ପାଖରେ ଲାଇଟ୍ ହାଉସ୍ ଅଛି। ଆପଣ ଏଇଟା ବହୁତ ହି ଇଜିଲି ଲୋକେଟ କରିପାରିବେ। ସୋ ଏ ମେରାଇନ୍ ଆକ୍ୱାରିୟମକୁ ନିଶ୍ଚୟ ଭିଜିଟ କରନ୍ତୁ। ଯେବେ ବି ଆପଣ ପାରାଦୀପ ଆସିବେ, ଏଠି ନିଶ୍ଚୟ ଦେଖିବାକୁ ଆସିବେ। ତ ଚାଲନ୍ତୁ ଏବେ ଆମେ ଫିସ୍ ଗୁଡ଼ିକ ଏକ୍ସପ୍ଲୋର କରିବା, ଆଉ ଭିଡିଓକୁ ଆପଣ ନିଶ୍ଚୟ କମ୍ପ୍ଲିଟ ଦେଖିବେ। ବହୁତ ହି ଏକ୍ସାଇଟିଂ ଅଛି ଏ ଭିଡିଓଟା। ବିନା ସ୍କିପ୍ କରି ଭିଡିଓଟିକୁ କମ୍ପ୍ଲିଟ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସି ଫିସେସ୍ କେତେ ସୁନ୍ଦର, ଡିଫରେଣ୍ଟ କଲରର ଏଠି ଫିସ୍ ପ୍ରେଜେଣ୍ଟ ଅଛନ୍ତି। ଫିସ୍ ସହିତ ଏଠି ଦେଖନ୍ତୁ ଟର୍ଟୋଇସ୍ ପ୍ରେଜେଣ୍ଟ ଅଛନ୍ତି। ଏଠି different different kind of plant ବି ସବୁ ଅଛନ୍ତି, ପ୍ଲାଣ୍ଟ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଠି ଯୋଉ ସି ଫିସେସ୍ ଗୁଡା ଅଛନ୍ତି, ଏଟା ବହୁତ ହି ଡିପ୍ ୱାଟରରେ ରୁହନ୍ତି, ବହୁତ ହି ଗଭୀର ସମୁଦ୍ରରେ ରୁହନ୍ତି, ଯାହା ଆମକୁ ଦେଖିବା ବିଲକୁଲ ପସିବଲ ନୁହେଁ। ସେଥିପାଇଁ ସେ ଫିସେସ୍ ଗୁଡା ଆଣା ହେଇକି ଏଠି ରଖାଯାଇଛି ଏକ୍ୱାରିୟମରେ, ଯେହେତୁ ଆମେ ଏଠି ଦେଖିପାରିବା ଆସିକି। ଏହି ମେରାଇନ୍ ଆକ୍ୱାରିୟମରେ 28 ସ୍ପେସିସ୍ ଅଫ ଫିସ୍ ରଖାଯାଇଛନ୍ତି। ୟାର ଓପନିଂ ଟାଇମ୍ ହେଉଛି ମର୍ଣ୍ଣିଂର 9 AM ରୁ ଇଭିନିଂର 6 PM। Friends, ସେଠି ଭିଡିଓ ଫଟୋଗ୍ରାଫି ପାଇଁ ଗୋଟେ ନୋମିନାଲ ₹30ର ଫି କଟାଯାଏ। Friends, I am doing my best to entertain you all, so watch complete video without skip and don't forget to like, share, subscribe my YouTube channel and leave a valuable comment at the end of the video, as it motivates me to bring new content for my YouTube family. Friends, A marine aquarium ଭିତରେ 28ଟା ଫିଶ ଟ୍ୟାଙ୍କ ହେଇଛି। ଏ ଭିଡିଓରେ ମୁଁ ସବୁ ଟ୍ୟାଙ୍କକୁ ଦେଖିବାକୁ ଚେଷ୍ଟା କରିଛି। କାଇଣ୍ଡଲି ଭିଡିଓଟାକୁ ପୁରା ଦେଖନ୍ତୁ। ଭିଡିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବଲ କମେଣ୍ଟ ଦେବେ ଆଉ ଭିଡିଓକୁ ନିଶ୍ଚିତ ଲାଇକ୍ କରିବେ। ଆପଣଙ୍କ କମେଣ୍ଟ ମତେ ମୋଟିଭେଟ କରେ ନୂଆରୁ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ମୋ ୟୁଟ୍ୟୁବ ଫ୍ୟାମିଲି ପାଇଁ। ସୋ କାଇଣ୍ଡଲି ମତେ ବହୁତ ସାରା ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ ମାଛ। What a giant fish! ଦେଖନ୍ତୁ ଫ୍ରେଣ୍ଡସ୍, ଏ ମେରାଇନ୍ ଆକ୍ୱାରିୟମଟା ଟାଇଗର ସାର୍କ ଆଉ ଆମର ପିରାନା ପାଇଁ ବହୁତ ହି ଫେମସ। ଫ୍ରେଣ୍ଡସ୍, ଦେଖନ୍ତୁ ଏଟା ଗୋଟେ ଟାଇପର ଡାର୍କ କଲରର ଫିଶ। ତା ଭିତରେ ଆହୁରି ବି କିଛିଟା ଜାତିର ଫିଶ ଚାଲୁଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ବହୁତ ଛୋଟ ଛୋଟ ଫିଶ, କଲରଫୁଲ ଫିଶ ଚାଲୁଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ଏ ଫିଶ ର କଲର ବି ବହୁତ ହି ୟୁନିକ୍ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ସବୁ ଫିଶ୍ ଟ୍ୟାଙ୍କ ଉପରେ ସେଇ ଫିଶ୍ ର ଡେସ୍କ୍ରିପସନ, ତାର ସ୍ପେସିଫିକେସନ, ସେଟା କୋଉ ରିଜନ ରେ ମିଳେ ଲେଖା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରେ ଲେଖା ହେଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ସିଲଭର କଲର ଫିଶ୍ ଟାକୁ କେତେ ସୁନ୍ଦର ଦେଖାଯାଉଛି। ପୁରା ପିଓର ସିଲଭର କଲର ର ଫିଶ୍ ଟା ଏଟା। ଫ୍ରେଣ୍ଡସ୍, ଏଟା ବହୁତ ହି ଫେମସ ଫିଶ୍, ଏଟାକୁ କ୍ୟାଟ ଫିଶ୍ କୁହନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା କ୍ୟାଟ ଫିଶ୍ ଅଛନ୍ତି ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଗୋଟେ ଭେରାଇଟିର ଫିଶ୍। ଏଟା ପୁରା ୟେଲୋ କଲର ର, ଯାହା ଦେହରେ ଅରେଞ୍ଜ କଲର ପ୍ୟାଚେସ୍ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଟା ବି ବହୁତ ଡିପ୍ ସି ରେ ମିଳନ୍ତି। ୟା ଭିତରେ ଗୋଟେ ବ୍ଲାକ୍ କଲର ର ଷ୍ଟ୍ରାପ୍ ବାଲା ଫିଶ୍ ବି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଓଡିଆରେ ମାଗୁର ମାଛ କୁହନ୍ତି। ଏଇଟା ଆଉ ଗୋଟେ ସେମ୍ ଜାତିର ଆଉ ଗୋଟେ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏ ଭିଡିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks for watching. Jay Jagannath.